ନୋଟବନ୍ଦୀ ପରେ ଏବେ ମୁଦ୍ରାବନ୍ଦୀ। ଏନେଇ ପ୍ରସ୍ତୁତି କରିଛି ମୋଦି ସରକାର। ନୋଏଡା, ମୁମ୍ବାଇ, କୋଲକାତା ଓ ହାଇଦ୍ରାବାଦରେ ଥିବା ମୁଦ୍ରାଶାଳାରୁ ବର୍ତ୍ତମାନ ମୁଦ୍ରା ତିଆରି ବନ୍ଦ କରିଦିଆଯାଇଛି। ଏହି ଚାରୋଟି ସ୍ଥାନରେ ହିଁ ଭାରତୀୟ ମୁଦ୍ରା ତିଆରି କରାଯାଇଥାଏ। ଆରବିଆଇର ଜଣେ ଅଧିକାରୀଙ୍କ ସୂଚନା ଅନୁସାରେ ଗତ ମଙ୍ଗଳବାରଠାରୁ ଏହି ମୁଦ୍ରା ତିଆରି ବନ୍ଦ କରିଦିଆଯାଇଥିବା ଜଣାପଡ଼ିଛି। କୁହାଯାଉଛି, ବିମୁଦ୍ରାକରଣ ସମୟରେ ବହୁ ପରିମାଣରେ ତିଆରି କରାଯାଇଥିଲା, ତେଣୁ ଏହାକୁ ନିୟନ୍ତ୍ରଣକୁ ନେବା ପାଇଁ ଏପରି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 8 ତାରିଖ ସୁଦ୍ଧା ପ୍ରାୟ 2500 ମିଲିୟନ ଖଣ୍ଡ ମୁଦ୍ରା ଗଚ୍ଛିତ ରହିଛି ବୋଲି ଜଣାପଡ଼ିଛି। ତେଣୁ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବା ଯାଏ ଟଙ୍କାଶାଳ ବନ୍ଦ ରହିବ ବୋଲି କହିଛି ଆରବିଆଇ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ନ୍ୟୁଜ୍ ରୁମ୍ରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସ୍ୱସ୍ତିକା ପଣ୍ଡା। ତେବେ ସ୍ୱସ୍ତିକା, ଯେଉଁଭଳି ଭାବେ ଜିଏସଟି ଆଉ ନୋଟବନ୍ଦୀ ପରେ ମୋଦି ସରକାର ଆଉ ଏକ ପଦକ୍ଷେପ ନେଇଛନ୍ତି, ମୁଦ୍ରା ବନ୍ଦ କରିଦେଇଛନ୍ତି। ଚାରୋଟି ରାଜ୍ୟରେ ଯେଉଁଠି ମୁଦ୍ରା ତିଆରି କରାଯାଇଥାଏ ସେ ମୁଦ୍ରାଶାଳାକୁ ବନ୍ଦ କରିଦିଆଯାଇଛି। ତେବେ ପ୍ରକୃତ କ'ଣ କାରଣ ରହିଛି, ଏହାର ପ୍ରଭାବ କେତେ ମାତ୍ରାରେ ପଡ଼ିବ?
ତେବେ ଦେଖନ୍ତୁ ରିମା, ପୂର୍ବରୁ ଯାହା ଯଦି ଆମେ ଦେଖିବାକୁ ଯିବା, ସବୁଠାରୁ ବଡ଼ ନିଷ୍ପତ୍ତି ମୋଦି ସରକାରଙ୍କର ଥିଲା ବିମୁଦ୍ରାକରଣ। ଯେତେବେଳେ 8 ନଭେମ୍ବର 2016 ମସିହାରେ 500 ଏବଂ 1000 ଟଙ୍କିଆକୁ ମୋଦି ସରକାର ବନ୍ଦ କରିଥିଲେ ଏବଂ ତାପରେ ଦେଖାଯାଇଥିଲା ଯେ ବହୁ ମାତ୍ରାରେ ନୂଆ ଟଙ୍କା ଆସିଥିଲା ସାମ୍ନାକୁ ଏବଂ ସେତେବେଳେ କଏନ୍ର ମାତ୍ରା ଅଧିକ ରହିଥିଲା। କଏନ୍ ପ୍ରଚଳନକୁ ବୃଦ୍ଧି କରିବାକୁ ମୋଦି ସରକାର ଚାହୁଁଥିଲେ। ଆଉ ଏବେ ଯେଉଁ ଖବର ଆସିଛି ଯେ ଗତ ମଙ୍ଗଳବାର ଠାରୁ ଭାରତ ସରକାରଙ୍କ ପକ୍ଷରୁ ଯେଉଁ ଚାରୋଟି ସ୍ଥାନରେ କଏନ୍ ତିଆରି କରାଯାଉଥିଲା ତାକୁ ବନ୍ଦ କରିଦିଆଯାଇଛି। ତେବେ ଏହାର ପ୍ରମୁଖ କାରଣ ଯାହା ରହିଛି, କୁହାଯାଉଛି ଯେତେବେଳେ ବିମୁଦ୍ରାକରଣ ପରଠାରୁ ଯେତେବେଳେ ନୋଟ ପ୍ରଚଳନ କିଛି ମାତ୍ରାରେ ବଢିଥିଲା, ସେତେବେଳେ କଏନ୍ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଥିଲା ଏବଂ କଏନ୍ ମଧ୍ୟ ଅଧିକରୁ ଅଧିକ ସଂଖ୍ୟାରେ ତିଆରି କରାଯାଉଥିଲା। ଯାହା ରିପୋର୍ଟ କହୁଛି ଯେ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ପାଖାପାଖି ଆରବିଆଇ ପାଖରେ 2500 ମିଲିୟନ ଖଣ୍ଡ ଯୋଉ ଟଙ୍କା ରହିଛି, କଏନ୍ ରହିଛି, ସେଥିପାଇଁ ଅଧିକରୁ ଅଧିକ ଗଚ୍ଛିତ ରହିଥିବାରୁ ଏଭଳି ଏକ ପଦକ୍ଷେପ ନିଆଯାଇଥିବା ଯାହା ସୂଚନା ରହୁଛି।
ତେବେ ସ୍ୱସ୍ତିକା, ଯେଉଁଭଳି ଭାବେ ଆମେ ଦେଖିବା, ଗତ କିଛି ଦିନ ତଳେ 10 ଟଙ୍କିଆ ନୋଟକୁ ଦୋକାନୀମାନେ ନେବାକୁ ନାରାଜ ହେଉଥିଲେ।
ରିମା,
ଯଦି ସାଧାରଣତଃ ଗୋଟେ ଦୋକାନରେ 10 ଟଙ୍କିଆ କଏନ୍ ଦିଆଯାଏ, ସେମାନେ ନେଉନଥିଲେ, ବ୍ୟାଙ୍କରେ ଏଗୁଡ଼ିକ କାମ କରୁନି, ବ୍ୟାଙ୍କ ବାଲା ନେଉନାହାନ୍ତି। ତେବେ ଏଥିପାଇଁ ଏ ଦିଗରେ ମୋଦି ସରକାର ନିଷ୍ପତ୍ତି ନେଇଛନ୍ତି କି?
ତେବେ ରିମା, ଦେଖିବାକୁ ଗଲେ ଯାହା ଆପଣ କହୁଛନ୍ତି ଯେ 10 ଟଙ୍କିଆ ନୋଟ ଯୋଉ କଏନ୍ ରହିଥିଲା ତାଙ୍କୁ ନ ନେବା ପ୍ରସଙ୍ଗରେ ଏହା ସମ୍ପୂର୍ଣ୍ଣ ଭିନ୍ନ ରହିଛି, କାରଣ ଯେଉଁଭଳି ଭାବରେ ଗଚ୍ଛିତ ଯେତେ ପରିମାଣର କଏନ୍ ରହିଛି ସେସବୁକୁ ବାହାରକୁ ଆଣିବା ଏବଂ ତାର ପ୍ରଚଳନ ପାଇଁ ଏଭଳି ଏକ ପଦକ୍ଷେପ ନେଇଛନ୍ତି ମୋଦି ସରକାର। ଆରବିଆଇ ପକ୍ଷରୁ ଏଭଳି ଏକ ପଦକ୍ଷେପ ନିଆଯାଉଛି ବୋଲି କୁହାଯାଉଛି। ବହୁ ମାତ୍ରାରେ ଯେତେବେଳେ କଏନ୍ ଗଚ୍ଛିତ ହୋଇ ରହିଛି ସେ ନେଇ ପ୍ରଡକ୍ସନ ବନ୍ଦ କରାଯାଇଛି। ଭାରତରେ ଯେଉଁ ଚାରୋଟି ସ୍ଥାନରେ ନୋଇଡା, ମୁମ୍ବାଇ, କୋଲକାତା ଏବଂ ହାଇଦ୍ରାବାଦ, ଯେଉଁଠି ଭାରତ ସରକାରଙ୍କ ପକ୍ଷରୁ କଏନ୍ ତିଆରି କରାଯାଇଥାଏ, ସେସବୁ ସ୍ଥାନରେ ମଙ୍ଗଳବାର ଠାରୁ ପ୍ରଡକ୍ସନ ବନ୍ଦ କରିଦିଆଯାଇଛି। କାରଣ କୁହାଯାଉଛି ଯେ ଆରବିଆଇ ପାଖରେ ଯେତିକି ପରିମାଣର ଗଚ୍ଛିତ କଏନ୍ ଅଛି ପ୍ରଥମେ ତାକୁ ବାହାର କରାଯିବ, ତାକୁ ପ୍ରଚଳନ କରାଯିବ, ତାପରେ ଯାହା ପରବର୍ତ୍ତୀ ନିର୍ଦ୍ଦେଶ ଆସିବ ତାପରେ ହିଁ ନୂଆ କଏନ୍ ଆଉ ଛପାଯିବ।
ତେବେ ନିହାତି ଭାବେ ସ୍ୱସ୍ତିକା, ଯେଭଳି ଭାବେ ଏଇ ମୁଦ୍ରାବନ୍ଦୀ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର, ତେବେ ଏହାଦ୍ୱାରା ଖୁଚୁରା ବ୍ୟବସାୟୀ ଯେଉଁମାନେ ରହିଛନ୍ତି ସେମାନଙ୍କର ଭାଗ୍ୟ କ'ଣ ହେବ, ସେମାନଙ୍କ ବ୍ୟବସାୟ କେତେ ମାତ୍ରାରେ ପ୍ରଭାବ ପଡ଼ିବ, ଏ ଦିଗରେ କ'ଣ ମୋଦି ସରକାର ପଦକ୍ଷେପ ନେଉଛନ୍ତି?
2500। ରିମା, ଦେଖିବାକୁ ଗଲେ ହୁଏତ କୌଣସି ମାତ୍ରାରେ ପ୍ରଭାବ ନ ପଡ଼ିପାରେ, କାରଣ କଏନ୍ ଯଦି ଆମେ ଆଜିକା ଏବେକା ସମୟରେ ଦେଖିବା, କଏନ୍ ହୁଏତ ଏତେ ମାତ୍ରାରେ ପ୍ରଚଳନ କରାଯାଉ ନାହିଁ ଏବଂ ଯେଉଁ ଖୁଚୁରା ବ୍ୟବସାୟୀମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ କିଛି ମାତ୍ରାରେ କଏନ୍ର ବ୍ୟବସାୟ ଏବେ ମଧ୍ୟ ଜାରି ରହିଛି ଏବଂ କଏନ୍ ମାଧ୍ୟମରେ ପ୍ରଚଳନ ବ୍ୟବସ୍ଥା ମଧ୍ୟ ରହିଛି। ତେବେ ଯେତିକି ପରିମାଣରେ ଗଚ୍ଛିତ ରହିଛି, ଯାହା ପ୍ରମୁଖ କାରଣ ରହିଛି ରିମା, ଯେ ଅଧିକ ପରିମାଣର କଏନ୍ ଗଚ୍ଛିତ ରହିଥିବାରୁ ଆରବିଆଇ ପକ୍ଷରୁ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଏହାର ଅର୍ଥ ବ୍ୟବସ୍ଥା ଉପରେ, ଆର୍ଥିକ କ୍ଷେତ୍ରରେ ହୁଏତ କୌଣସି ପ୍ରଭାବ ନ ପଡ଼ିପାରେ, ଯାହା ଏବେ ଆଲୋଚନା ହେଉଛି। ରିମା।
ତେବେ ସ୍ୱସ୍ତିକା, ଏହି ଯୋଉ ନିଷ୍ପତ୍ତି ମୁଦ୍ରା ଅଚଳ ଦିଗକୁ ଇଙ୍ଗିତ କରୁଛି କି?
ରିମା, ଦେଖିବାକୁ ଗଲେ ଜମା ବି ନୁହଁ। ଯାହା ସାଧାରଣ ଜନତାଙ୍କୁ ମଧ୍ୟ ଆମେ ଜଣାଇବାକୁ ଚାହିଁବୁ ଯେ ମୁଦ୍ରା ଅଚଳ ନୀତି ଏହା ଜମା ବି ନୁହଁ। କେବଳ ଯେଉଁ ନୂଆ ମୁଦ୍ରା ଛପା ଯାଉଥିଲା, ଯେଉଁ ନୂଆ କଏନ୍ ତିଆରି କରାଯାଉଥିଲା ତାକୁ ବନ୍ଦ କରାଯାଇଛି। ଯେଉଁ ପୁରୁଣା କଏନ୍ ମାର୍କେଟରେ ରହିଛି ତାର ବ୍ୟବହାର ଯେମିତି ରହିଥିଲା, ତାକୁ ଯେମିତି ପ୍ରଚଳନ କରୁଥିଲେ ବ୍ୟବସାୟୀମାନେ, ସାଧାରଣ ଖାଉଟିମାନେ, ଗ୍ରାହକମାନେ, ତାହା ସେମିତି ଅପରିବର୍ତ୍ତିତ ରହିବ ଏବଂ ଯେଉଁ କଏନ୍ ଗଚ୍ଛିତ ରହିଛି ତାକୁ ଧୀରେ ଧୀରେ ଆରବିଆଇ ବଜାରକୁ ଛାଡ଼ିବ ବୋଲି କୁହାଯାଉଛି ଏବଂ ଯେଉଁ ମୁଦ୍ରା ବନ୍ଦ ନିଷ୍ପତ୍ତି କୁହାଯାଉଛି ତାହା କେବଳ ତିଆରି କରିବା ଉପରେ ହିଁ ଲାଗୁ ହେଉଛି। ରିମା।
ତେବେ ନିହାତି ଭାବେ ସ୍ୱସ୍ତିକା, ଏହି କେନ୍ଦ୍ର ସରକାରଙ୍କ ମୁଦ୍ରା ବନ୍ଦ ନିଷ୍ପତ୍ତିକୁ ସାଧାରଣ ଲୋକେ କେତେ ମାତ୍ରାରେ ଗ୍ରହଣ କରୁଛନ୍ତି ତାହା ପରବର୍ତ୍ତୀ ସମୟରେ ଜଣାପଡ଼ିବ। ଧନ୍ୟବାଦ ଆପଣଙ୍କର ସମସ୍ତ ଆଲୋଚନା ପାଇଁ।